ନମସ୍କାର ସମସ୍ତଙ୍କୁ। ଆପଣମାନେ ଦେଖୁଥିବେ, ଆଜି ବୁଢା ବୁଢ଼ୀ ମାନେ ବ୍ଲକ କେ ଆଇଛନ୍, ବହୁତ ଜଣ ଆଇଛନ୍ ମାନେ, ଆରୁ ମାନେ ଦୀର୍ଘ ଦିନରୁ ହଇରାଣ ହଉଛନ୍, 4 ମାସ 5 ମାସରୁ ହଇରାଣ ହଉଛନ୍। ଆର୍ ଇମାନଙ୍କୁ 4 ମାସ ହେଲାନ ଭତ୍ତା ନେଇ ମିଲବାର। ତ ଇମାନେ ବାରମ୍ବାର ପଞ୍ଚାୟତ କେ ଯାଉଛନ୍, ତାପରେ ବାରମ୍ବାର ବ୍ଲକ ଅଫିସ କେ ଆସୁଛନ୍, କିନ୍ତୁ ତାଙ୍କର ଭତ୍ତା ମିଲି ନାଇଁ ପାରବାର। ଆଉ ଇମାନେ କେ କୁହାଯାଉଛେ ଯେ ଆପଣଙ୍କର ମାନେ ଆଧାର ଲିଙ୍କ କରୁନ୍, ତାପରେ ହାତେ ଆକାଉଣ୍ଟରେ ଦଉଛନ୍, କାର ଫିଙ୍ଗର ପ୍ରିଣ୍ଟ ନେଇ ଆସବାର। ଏମାନେ ବାରମ୍ବାର ମାନେ ଅଭିଯୋଗ କରୁଛନ୍ ଯେ ମାନେ ଆକାଉଣ୍ଟରେ ଦେବାରଟା ଏକା ଠିକ ଥିଲା, ହାତେ ଦେବାରଟା ଠିକ ଥିଲା, କିନ୍ତୁ ଏବେ ଆକାଉଣ୍ଟରେ ଦଉଛନ୍, ହାତ ଆଙ୍ଗୁଠା ନେଇ ଆସବାର, ଥମ୍ ପ୍ରିଣ୍ଟ ନେଇ ଆସବାର। ତ ବେଶୀ କରି ହଇରାଣ ହଉଛନ୍ ଏମାନେ। ଆଉ ପ୍ରଶାସନକୁ ଆମେ ଏଇଟା ଅନୁରୋଧ କର୍ମା ମୁରିବାହାଲ ବ୍ଲକ ବିକାଶ ମଞ୍ଚ ତରଫରୁ ଯେ ଇ ବୁଢା ବୁଢ଼ୀ ମାନଙ୍କୁ ହଇରାଣ କରବାରଟା ଆପଣ ଛାଡ଼ି ଦଉନ୍, ଆଉ ଆପଣ ଯଦି ସମ୍ଭବ ହଉଛେ, ପଇସା ପତ୍ର ହଉଛେ ତ ଭତ୍ତା ଦଉନ୍। ଓଡ଼ିଶା ସରକାର କେ ଡାଇରେକ୍ଟଲି କହିବାର ଲାଗି ଚାହେମା ଯେ ଆପଣଙ୍କର ନେ ଦମ ଅଛେ ବେଲେ ଭତ୍ତା ପଇସା ଦଉନ୍, ଆର୍ ଦମ ନେଇନା ବେଲେ ଭତ୍ତା ପଇସା ଏକା ବନ୍ଦ କରି ଦଉନ୍। ଆପଣ ନେଇ ଯାଉନ୍ ସେ ପଇସା କେ ଆର୍ ଆପଣଙ୍କର ପିଢି ମାନକେ ପୁଷୁନ୍। କାରଣ ଇଥିର୍ ଲାଗି ଆମେ କହିବାର ଲାଗି ଚାହୁଁଛୁ, ଇନୁର ପୂର୍ବର ସରକାର ଯେନ୍ ଥିଲେ, କୌଣସି ପର୍ବପର୍ବାଣୀ କି ରଥଯାତ୍ରା ଗୋଟେ ଆସୁଥିଲେ, ଠିକ ଟାଇମରେ ଆଗରୁ ଭତ୍ତା ଗୋଟେ ଦେଇ ଦଉଥିଲେ। କିନ୍ତୁ ଆଜି ଡେଟ୍ ନେ ବୁଢା ବୁଢୀ ମାନେ ମାସକେ ମାସ ଚେକ୍ କରି ଯାଉଛନ୍ ଖାତା କେ, ଆଉ ଭତ୍ତା ନେଇ ପାଇ ପାରବାର। ବହୁତ ଦୁଃଖର କଥା। ଇଟାନୁ ବଳି ଦୁଃଖର କଥା କାଣା ଅଛେ, ଯେନ୍ଟା କି ଗୁଟେ ମନୁଷ୍ୟର ଲାଷ୍ଟ ଟାଇମ, ଗୁଟେ ମନୁଷ୍ୟ ଜୀବନର ଲାଷ୍ଟ ଟାଇମରେ ଗୁଟେ ହଇରାଣ ହଉଛେ। ଜଣେ ଜଣେ ଏନ୍ତା ବି ବହୁତ ଜଣ ଅଛନ୍, 99% ବୁଢା ବୁଢୀ ମାନେ ଯେ ଭତ୍ତାର ଆସରେ ଥିସନ୍, ଆଉ ମାସ ପୁରଲେ ସେମାନେ ଚଉଲ ଶାଗ କିଣବାରଟା କି ଦୁକାନରେ ଉଧାର ଆଣିଛନ୍ ବେଲେ ସେନେ ଦେବାରଟା, ମାନେ ଗୋଟେ ଆଶ ଥିସି ଯେ ଭତ୍ତା ଗୋଟେ ପାଇଲେ ଆମେ ସବୁ କିଛି କର୍ମା ବୋଲିକରି। କିନ୍ତୁ ଆଜିର ସରକାର ଯେନ୍ ବୁଢା ବୁଢୀ ମାନକେ ବି ନେଇ ଛାଡ଼ବାର ହଇରାଣ କରବାରେ, ଦରଦାମ ତ ବଢେଇ ଦେଲା ସବୁଥିରେ, ଅଲଗା କଥା ସେଟା, କିନ୍ତୁ ବୁଢା ବୁଢୀ ମାନକେ ବି ନେଇ ଛାଡ଼ବାର। ବହୁତ ଦୁଃଖର କଥା, ଲାଜ ଲାଗବାର କଥା ଆପଣ ମାନକେ ଯେ ବୁଢା ବୁଢୀ ମାନକେ ହଇରାଣ କରାଯାଉଛି ଆଜି ଡେଟ୍ରେ, ଆର୍ ଏଇ ବୁଢା ବୁଢୀ ମାନଙ୍କର ପଇସା ବି ଆପଣ ମାନେ ଜିରାବାର ଲାଗି ଚେଷ୍ଟାରେ ଅଛନ୍। ଏଇଟା ଆମର ଟିଟଲାଗଡ଼ ତିତେଲ ଖୁଟିରୁ ବୁଢା ବୁଢୀ ମାନେ ଆସୁଛନ୍, କିଏ ବାଇକରେ ଆସୁଛେ, କିଏ ସାଇକେଲରେ ଆସୁଛେ, କିଏ ଗାଡି ଲିଫ୍ଟରେ ଆସୁଛେ, କିଏ ଚାଲି ଚାଲି ଆସୁଛେ, କିଏ ଟିକରାପଡାରୁ ଆଇଛନ୍ ଏଇଟା, କିଏ ଦେବଙ୍ଗରୁ ଆଇଛନ୍, ପତରାପାଲିରୁ ଆସୁଛନ୍। ତ ଏଇ ପ୍ରକାର ପରିସ୍ଥିତି ମାନେ ଦେଖବାର ଲାଗି ମିଲୁଛେ ଆଜି ଡେଟ୍ରେ। କମ ସେ କମ ଆପଣ ମାନେ ନିଜେ ଗୋଟେ ମନୁଷ୍ୟ ଯଦି ହେଇଥିବେ ବେଲେ ଗୋଟେ ମାନବିକତାର ପରିଚୟ ଦେଇକରି ବୁଢା ବୁଢୀ ମାନକେ ଡାଇରେକ୍ଟଲି ଗାଁ କେ ଯାଇକରି କି ପଞ୍ଚାୟତ କେ ଡାକି କରି ଡାଇରେକ୍ଟଲି ହାତେ ଦଉନ୍।
ହାତେ ଦେବାଟା।
ଆର୍ ଯେନ୍ ଇ ଆକାଉଣ୍ଟ ରେ ଦେଇକରି ହଇରାଣ କରୁଛନ୍ ଦୀର୍ଘ ମାସ ମାସ, ବହୁତ ଅସୁବିଧା ହଉଛେ।
ଏତ୍କି ଦିନ ହେଲା ମୁଇଁ ନି ପାଏବାର୍।
ଆଜ୍ଞା, ତିନି ତିନି ଜଣ ହଇରାଣ ହଉଛନ୍। ଜଣେ ବସୁଛେ, ଜଣେ ଧରୁଛେ, ସେ ବୁଢା ବୁଢୀକେ ଜଣେ ଥାପୁଛେ। ହଁ ବାବା, ଜଣେ ଧରୁଛେ ସେ ବୁଢୀକେ।
ବାବା, ତମର କାଣା ଅସୁବିଧା ଅଛି କହ ତ?
ସାର୍ ଧରିକି ନଉଛନ୍ ତ ହାତେ ଦେତା ବୋଲେ ଭଲ ହେତା।
ତମର 2 ମାସ ହେଲାନା ଭତ୍ତା ନି ମିଲବାର?
ହଁ, ତମର
କାଣା ଅସୁବିଧା ହେଲା ଯେ ନାଇଁ ମିଲବାର? କାଁ ହେଲା ଯେ ନାଇଁ ମିଲବାର ତମକେ ଭତ୍ତା?
ଫିଙ୍ଗର ହଉଛି କି କେନ୍ତା ହଉଛି?
ଆଗରୁ କହୁଥିଲ, ଆଗରୁ କହୁଥିଲ, ଏବେ ନେଇ ଦେବାର। ଧନ୍ୟ ସରକାର କି। ଆରୁ ତମ 4 ମାସ ହେଲାନା ଭତ୍ତା ନି ମିଲବାର। ତମେ କାଣା ଭାବୁଛ, ସରକାର ଖାଇ ଦଉଛେ କି କାଣା ଗଫଲତି କରୁଛନ୍, କାଣା ଭାବୁଛ? ହେଁ? ନାଇଁ ପରବାର ଲେଖା ବୋଲଛେ ନା? ହଁ। ଆର୍ କାଣା କାଣା ଅସୁବିଧା ଅଛି କାର କାର?
ଦେଖ, ମୋରଟା ନାଇଁ ହେବା।
ଭତ୍ତା ମୂଲୁ ନେଇ ପାଇବାର, ନୂଆଟା ପାଇବାର ଅଛି ତମର। ଠିକ ଅଛି, ଆମେ ଅନଲାଇନ କରିଦେମୁ ଆମର ଆଡୁ, ହେଲା? ପଇସା ପତ୍ର କିଛି ନାଇଁ ଲାଗେ। ଆମର ନମ୍ବର ବି ନେଇଥିବ, ବୁଝିଲ କେଁ? ଆଗାମୀ ଦିନରେ କଲ୍ କରବ, ଯେନ୍ ଜାଗାରେ ପଇସା ପତ୍ର ଲାଗୁଛେ ବେଲେ ବି କୌଣସି ଜାଗାରେ ନେଇ ଲାଗେ।
ନାଇଁ ଲାଗେ।
ଆମକୁ ଫୋନ କରବ, ଆମେ ମାହାଲିଆ କରସୁଁ ସବୁବେଲେ। ତ ଜାଣୁଥିବେ ଆଜ୍ଞା ମାନେ, ଏଇ ପ୍ରକାର ପରିସ୍ଥିତି ମାନେ ଅଛେ, ବୁଢା ବୁଢୀ ମାନଙ୍କୁ ବାରମ୍ବାର 4 ମାସ 5 ମାସ ହେଲା ଭତ୍ତା ନେଇ ପାଇବାର। ଏଟା ନୁ ବଳି ଦୁଃଖର କଥା କାଣା ଅଛି ଆରୁ?
ବହୁତ ହଇରାଣ ହଉଛନ୍ ଆଜ୍ଞା, ମାନେ ହଇରାଣ ହଉଛନ୍ ଯେ ଜଣେ
ଆଜି ଏଟା ମାନେ ବି ନୂଆଟା କେତେଟା ମାନେ ଅନଲାଇନ କରି କରି ମାନେ ହଇରାଣ ହେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ନେଇ ମିଲବାର।
ଜଣେ ଧରୁଛେ, ତାହାକେ ପଲଟେଇ କରି ନଉଛନ୍, ତାରପରେ ଯାଇକରି ସେମାନେ ଯାଇପାରୁଛନ୍। ମରିଯିବେ ବୁଢା ବୁଢୀ ମାନେ ଏନ୍ତା, ଜାଣିଲ ତ। ଆଉ ଫିଙ୍ଗର ତ ଆସବାର ନି, କିଛି ନାଇଁ।
ଅନୁରୋଧ କରମୁ ଓଡ଼ିଶା ସରକାର କେ ମୁରିବାହାଲ ବିକାଶ ମଞ୍ଚ ତରଫରୁ ଯେ ଆପଣ ଆକାଉଣ୍ଟ ରେ ନେଇ ଦେଇକରି ଡାଇରେକ୍ଟ ସିଧା ସଳଖ ହାତେ ଏକା ଦେଇ ଦଉନ୍, ସୁବିଧା ପାଇ ପାରବେ ଆର୍ ମାସକେ ମାସ ଦଉନ୍।
ହାତେ।
ଧନ୍ୟବାଦ, ନମସ୍କାର।
ହେଲା ଭାଇ, ହାତେ ତ ଦିଆ ବୋଲା।
ବନ୍ଦ କରିଦିଅ।